ନାଇଁ, ଆଗରୁ ବହୁତ ଭଲ ହଉଥିଲା। ଏବେ 2 ବର୍ଷ ପରେ ଟିକେ ଭଲ, ମାନେ ଭଲ ଲାଗୁଛି, ଭଲ ହଉଛି। ଦଶହରା ପାଇଁ ପୂଜା ପର୍ବାଣୀ ଆମର କୋରାପୁଟ ମୁତ୍ୟାଲମା ଗାଁ ଠାକୁରାଣୀ ତାଙ୍କର ଏବେ ମନ୍ଦିର ଖୋଲା ହେଲାଠୁ ଟିକେ ଭଲ ଲାଗୁଛି। ଆଉ ମନ୍ଦିର ତ ମଙ୍ଗଳବାର ସବୁବେଳେ 5ଟାରେ ଖୋଲା ହେଇଯାଉଛି, ଆଉ ଅଲଗା ବାରେ ଟିକେ ଲେଟ୍ରେ ଖୋଲା ହେଉଛି। ମାଙ୍କର ପୂଜା ହେଉଛି, ମାନେ ସବୁ ଭୋଗ ରାଗ ଆଣିକି, ମାନେ ଗ୍ରାମ ଠାକୁରାଣୀ ବୋଲି ସମସ୍ତେ ଶାଢ଼ୀ ଚୁନି ସବୁ ଚଢ଼ଉଛନ୍ତି।
ଏ ମୁତିଲାମା ମନ୍ଦିରକୁ ଆସିଲେ ଆମକୁ ବହୁତ ଖୁସି ଲାଗେ। ଆଉ ଏଇଟା ବହୁତ ପୁରାତନ ମନ୍ଦିର, ଆଉ ଯାହା ବି ମାନସିକ ଏଇଠି କରିଥାଉଛୁ ସେଇଟା ପୁରା ହେଉଛି। ତ ମାଙ୍କ ଉପରେ ପୁରା ବିଶ୍ୱାସ ରହିଛି ଆମର। ଆଉ ଏମିତି ତ ବେଳେବେଳେ ସମୟ ମିଳିଲେ ଆମେ ମନ୍ଦିରକୁ ଆସୁଥାଉ, କିନ୍ତୁ ଦଶହରା ଆଉ ଚୈତ୍ର ଟାଇମରେ ମାନେ ମନ୍ଦିର ଆସିବାଟା ନିଶ୍ଚିନ୍ତ।
ସବୁ ଇଏ ଚାଲିଛି। ଲୋକ ବହୁତ ବାହାରୁ ହୋଇ ଆସୁଛନ୍ତି। ଗାଁର ପୁରା ଇଷ୍ଟ ଦେବତା ସେମାନେ, ମାଙ୍କର ଆଶୀର୍ବାଦରେ ସମସ୍ତେ ଭଲ ଅଛନ୍ତି। ପ୍ରାୟ ଛତିଶଗଡ଼, ଆନ୍ଧ୍ରା ଆଉ ଓଡ଼ିଶାର ଲୋକ, ବାହାର ଲୋକ ବି ଆସି ବହୁତ ମାଙ୍କ ପାଖରେ ମାନସିକ ପୂର୍ଣ୍ଣ କରୁଛନ୍ତି। ପୂଜା ବି ଭଲ ହେଉଛି। ଆଜିକାଲି ମାଙ୍କର ତ ଷୋଡ଼ଶ ପୂଜା ଚାଲିଛି। ଲୋକ ବି ସନ୍ଧ୍ୟାବେଳ ଦେଖିବା ପାଇଁ, ଆଉ ମାଙ୍କର ତ ମହିମା ଚାରିଆଡ଼େ ପ୍ରଚାର ହେଇଛି, ଭଲ ବି ଚାଲିଛି। ତେଣୁ ମାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଅଛନ୍ତି।